ବିଜେପୁର ରାଜନୀତି ସରଗରମ। ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ପଦମପୁରରୁ ହଜାର ହଜାର ଅଧିକ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ବେଳେ ବିଜେପିର ବରିଷ୍ଠ ନେତା ଉପସ୍ଥିତ ଥିଲେ। ପ୍ରଭାରୀ ଅରୁଣ ସିଂ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ, ଅଭିନେତା ମିହିର ଦାସ, ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଆସନ୍ତା 24ରେ ହେବାକୁ ଥିବା ନିର୍ବାଚନରେ ବିଜେଡିର ରୀତା ସାହୁଙ୍କ ସହ ନିର୍ବାଚନ ଲଢ଼ିବେ ଅଶୋକ। ଅକ୍ଟୋବର ମାସରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଅଶୋକ। ଅଶୋକ 2000ରୁ 2004 ପର୍ଯ୍ୟନ୍ତ ବିଜେପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଥିଲେ। ଆସନ୍ତା 5 ତାରିଖରେ ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିବେ। ରୀତା ସାହୁ ପୂର୍ବତନ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପତ୍ନୀ। ସୁବଳ ସାହୁଙ୍କ ଦେହାନ୍ତ ପରେ ରୀତା ତାଙ୍କ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଥିଲେ। ସେପଟେ କଂଗ୍ରେସର ପ୍ରାର୍ଥୀ ଘୋଷଣା ଏଯାଏଁ ହୋଇନାହିଁ। ଅଶୋକ ପାଣିଗ୍ରାହୀଙ୍କୁ ଏହି ନେତା ଅନେକ ଦିନରୁ ତାଙ୍କ ପିତାଙ୍କର ପତିଆରା ଥିଲା ବିଜେପୁରରେ। ବିଜେପୁର ନିର୍ବାଚନ ମଣ୍ଡଳୀ ସେ ସମୟରେ ଦୁଇ ଭାଗରେ ବିଭକ୍ତ ଥିଲା। ଗୋଟେ ଥିଲା ବିଜେପୁର ତ ଅନ୍ୟଟି ଥିଲା ମେଲଚାମୁଣ୍ଡା ନିର୍ବାଚନ ମଣ୍ଡଳୀ। ମେଲଚାମୁଣ୍ଡାରୁ ଗୋଟାଏ ବ୍ଲକ ଗାଇସିଲଟ ବ୍ଲକ ଆସି ମିଶିଥିଲା ବିଜେପୁରରେ। ଏବେ ଯଦି ଅଶୋକ ପାଣିଗ୍ରାହୀଙ୍କ କଥା କହିବା, ଅଶୋକ ପାଣିଗ୍ରାହୀ 2000ରୁ 2004 ମସିହା ପର୍ଯ୍ୟନ୍ତ ବିଧାୟକ ରହିଛନ୍ତି ବିଜେଡି ଟିକେଟରେ। ପୂର୍ବରୁ ସେ ସ୍ୱାଧୀନ ଭାବେ ଲଢ଼ିଥିଲେ। 2004ରୁ 9ରେ ସେ ପରାଜିତ ହୋଇଥିଲେ। 2009ରେ ବିଜେଡି ପ୍ରାର୍ଥୀ ବଦଳିଥିଲା। ତତ୍କାଳୀନ ବରଗଡ଼ ବିଜେଡି ସଭାପତି ସେ କ୍ୟାଣ୍ଡିଡେଟ୍ ଦେଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅନନ୍ତ। ଅନନ୍ତ, ଆଜି କେତେ ଲୋକ ହୋଇଥିଲେ ଅଶୋକ ପାଣିଗ୍ରାହୀଙ୍କର ଏ ରାଲିରେ? କାରଣ ଅଶୋକ ପାଣିଗ୍ରାହୀ ସବୁବେଳେ କୁହନ୍ତି ଯେ ତାଙ୍କ ପାଖରେ 30,000 ଭୋଟ ତାଙ୍କ ଭୋଟ ବ୍ୟାଙ୍କରେ ରହିଛି।
ନିଶ୍ଚିତ ଭାବେ ଯେତେବେଳେ ମିଶ୍ରଣ ପ୍ରକ୍ରିୟା ହେଇଥିଲା, ମିଶ୍ରଣ ପର୍ବ ଯୋଉ ହେଇଥିଲା, ସେ ସମୟରେ ବି କହିଥିଲେ ଯୋଉ ଅଛନ୍ତି ମୋର 30,000 ଭୋଟର ମୋର ନିଜର ନିଜସ୍ୱ ଅଛନ୍ତି କହୁଥିଲେ। ଆଜି ଯାହା ଆରସିଏମ ମାର୍କେଟରୁ ଯୋଉ ପଦମପୁର ଉପଖଣ୍ଡ ସେଠୁ ବାହାରି ଜିଲ୍ଲାପାଳ ଅଫିସରୁ ବାହାରିଥିଲେ, ପ୍ରାୟ 10,000 ଉର୍ଦ୍ଧ୍ୱ ହେବ ତାଙ୍କର କର୍ମୀ, ଯୋଉଟା କି ତିନି ବ୍ଲକରୁ ଆସିଥିଲେ, ବରପାଲି, ଗାଇସିଲେଟ, ବିଜେପୁରର।
ଅନନ୍ତ, ଏଠି ଗୋଟେ ବଡ଼ କଥା ଉଠୁଛି। ଯଦି ଆମେ ଏବେ ଦେଖିବା ବର୍ତ୍ତମାନର ସ୍ଥିତି, କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନାହିଁ, ତାହା କେତେ ଦୂର ପ୍ରଭାବ ପକାଉଛି ବିଜେଡି ଓ ବିଜେପି ଶିବିରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆଗୁଆ ପ୍ରଥମେ ବିଜେଡି ପ୍ରାର୍ଥୀ ତା ଘୋଷଣା କରିଥିଲେ, ତାପରେ ପରେ ଅଶୋକ ପାଣିଗ୍ରାହୀ ବିଜେପି ତରଫରୁ ଘୋଷଣା କରାଗଲା। ଏପର୍ଯ୍ୟନ୍ତ କଂଗ୍ରେସର ଘୋଷଣା କରିନାହାନ୍ତି, କାହିଁକି ଦୁଇ ଜଣ ଯୋଉଟା କି ରିପୁନା ସେଠର କଥା କହିବା ଆଉ ଅନ୍ୟପଟେ ଆଉ ପ୍ରହ୍ଲାଦ ସାହୁର କଥା କହିବା, ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଆଉ ବିଜେପିର କଥା ନେଲେ ସେ ଦିନକୁ ଦିନ ତାର ପତିଆରା ବଢିବାରେ ଲାଗିଛି। କାରଣ ଦେଖନ୍ତୁ, ଯେହେତୁ ପୂର୍ବ ନିର୍ବାଚନ ଥିଲା, ପଞ୍ଚାୟତ ନିର୍ବାଚନ ଥିଲା, 7ଟା ଜୁନରେ 6ଟା ଜୁନ ଅକ୍ତିଆର କରିଥିଲା। ପ୍ରିୟପ୍ରୀତମ।
ଅନନ୍ତ, ଏଠି ପ୍ରଶ୍ନ ଉଠୁଛି, ଅଶୋକ ପାଣିଗ୍ରାହୀ ଯେ ପୂର୍ବରୁ ବିଜେଡିରେ ଥିଲେ, ତାପରେ ସ୍ୱାଧୀନ ଲଢ଼ିଥିଲେ, କିନ୍ତୁ ସେଇ ଅଞ୍ଚଳରେ ଗୋଟେ ଅଣ ବିଜେପି ବାନା ବୁଲଉଥିଲେ, ସେ ଏବେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ଲୋକେ ତାଙ୍କ ମିଶ୍ରଣ ପରେ ନାରାୟଣ ସାହୁଙ୍କ କଥା କୁହନ୍ତୁ, ଯିଏ ପୂର୍ବତନ ବିଜେପି ସଭାପତି ଥିଲେ, ସେ ଦଳ ଛାଡ଼ିଥିଲେ। ଏବେ ଆଉ ଜଣେ ନେତା ମଧ୍ୟ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିବେ, ପ୍ରମୋଦ ବୋଲି। ତେବେ ଏସବୁ ସ୍ଥିତିରେ ବିଜେପୁରରେ ଅଶୋକ ପାଣିଗ୍ରାହୀଙ୍କୁ ବିଜେପି କର୍ମୀ କେତେ ଆକ୍ସେପ୍ଟ କରିଛନ୍ତି?
ଦେଖନ୍ତୁ, ଯେହେତୁ ବିଜେପିର କଥା କହିବା, ପଞ୍ଚାୟତ ଇଲେକ୍ସନ ନିର୍ବାଚନର କଥା କହିବା, ଯୋଉଟାକି ଗାଁ ଗାଁରୁ ଯୋଉ ପଞ୍ଚାୟତ ଇଲେକ୍ସନ ଯୋଉ ହେଇଥିଲା, 7ଟା ଜୁନରୁ 6ଟା ଜୁନ ହେଇଥିଲା ବେଳେ 92,000 ଭୋଟ ବିଜେପିରେ ଆସିଥିଲା। ତ ନିଶ୍ଚିତ ଭାବେ ବିଜେପିର ପତିଆରା ବଢିବାରେ ଲାଗିଛି। ଆଉ ଅଶୋକ ପାଣିଗ୍ରାହୀ କଥା କହିବା, ଆଗରୁ ବି ସେ ବିଧାୟକ ଥିଲେ ବିଜେପୁର ନିର୍ବାଚନ ମଣ୍ଡଳୀର। ତ ନିଶ୍ଚିତ ଭାବେ କହିବା ଆମେ ବିଜେପିର ପତିଆରା ବଢୁଛି ଆଉ ଲୋକଙ୍କ ତାମାନେ ଭୋଟରକୁ ଆକର୍ଷଣ କରିବାରେ ବିଜେପି ଆଗେ ବଢିଛି। ପ୍ରିୟପ୍ରୀତମ।
ଧନ୍ୟବାଦ ଅନନ୍ତ ଆପଣଙ୍କ ପ୍ରତିକ୍ରିୟା ପାଇଁ। ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ପୂର୍ବରୁ ସେ ବିଧାୟକ ଥିଲେ, ବିଜୁ ଜନତା ଦଳ ଛାଡ଼ିଥିଲେ, ସ୍ୱାଧୀନ ପ୍ରାର୍ଥୀ ଭାବେ ବି ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ ବିଜେପି ବାନା ବୁଲାଇଛନ୍ତି ବିଜେପୁରରେ ଓ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ।